ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଦେଖନ୍ତୁ, ଜ୍ଞାନ ଯଦି ଅଧିକା ହେବ, ଜ୍ଞାନଟା ଅଧିକା ହେଲେ କେବଳ ତର୍କ ଆସିବ। ଜ୍ଞାନ ଯଦି ମୋର ଅଧିକା ହେଲା, ମୁଁ କେବଳ ଜ୍ଞାନୀକି ଖୋଜିବି, ଆଉ ଜ୍ଞାନ ଯାହାର କମ୍ ଥିବ ତାଙ୍କୁ ମୁଁ ଖୋଜିବିନି। କାହିଁକି? ମୁଁ ଜ୍ଞାନୀକି ଏଇ ଅର୍ଥରେ ଖୋଜିବି ଯେ ମୁଁ ପରାସ୍ତ କରିବି, ସିଏ ଜ୍ଞାନ ଦେଖୁଛନ୍ତି, ତାଙ୍କୁ ପରାସ୍ତ କରିବି। ଆପଣ ଜାଣିଥିବେ, ମୁଁ ଟିକେ ମନେ ପକେଇ ଦଉଛି, ଆମର ଗୋପାଳ ଭାଣ୍ଡ ବୋଲି ଗୋଟେ ରହସ୍ୟ, ମାନେ ଯୋଉଟାକି ଆପଣଙ୍କର ହସ ଜିନିଷ ତା ଦେହରେ ଥାଏ। ଗୋପାଳ ଭାଣ୍ଡ ରହସ୍ୟ ବହିଟି ଅଛି। ରହସ୍ୟ ଭିତରେ ବି ଭଲ ଜିନିଷ ଛପି ରହିଛି। କ'ଣ ରହିଛି ନା, ଆପଣ ଗୋପାଳ ଭାଣ୍ଡ ଯିଏ, ସିଏ ଆପଣଙ୍କର ଜଣେ ରାଜାଙ୍କର, ରାଜାଙ୍କ ନାଁ ଟିକେ ମନେ ପଡୁନାହିଁ ତ, ପିଲାବେଳର କଥା ସବୁ ପଢିବା କଥା, ଏଇଟା ଟିକେ ମନେ ପଡ଼ିଗଲା। ମାନେ ମନ୍ଦ ଦେହରୁ ଭଲକୁ ବାହାର କରିବା ତା ହେଲା ବୁଦ୍ଧିମାନର କାମ। ମନ୍ଦ ଦେହରୁ ଭଲକୁ ବାହାର କରିବା, ଆଉ ଭଲକୁ ମନ୍ଦରେ ପରିଣତ କରିବା, ସିଏ ତ ହେଲା ଆମର କ'ଣ କୁହନ୍ତିନି, ଯୋଉଟାକି ଆପଣଙ୍କର କି ବାଦି ତାଙ୍କୁ କହୁଛନ୍ତି, ସେ କଥା ମୁଁ କହୁନି, ବୁଝିଲେ କି? ମନ୍ଦ ଦେହରୁ ଭଲଟାକୁ ବାହାର କରିବା। ଆପଣ ଦେଖନ୍ତୁ, ଜଣେ ପଣ୍ଡିତ ଆସିଥିଲେ। ସେ ପଣ୍ଡିତ ପୁରା ଦିଗ ବିଜୟ କରି କରିକି ଆସୁଛନ୍ତି। ଗୋପାଳ ଭାଣ୍ଡ ଯୋଉ ରାଜାଙ୍କ କତିରେ ଥିଲେ, କୃଷ୍ଣଚନ୍ଦ୍ର ରାଜା କି କ'ଣ ମୋର ମନେ ପଡୁନାହିଁ, ଆପଣମାନେ ପଢିଥିବେ, ଜାଣିଥିବେ। କାରଣ ଆମର ସେ ରାଜାଙ୍କ ଠେଇଁ କାମ ନାହିଁ। ଆମର ମୁଖ୍ୟ ଜିନିଷ ହେଉଛି ଆମର କ୍ଷୀର ଟିକକ ଦରକାର, ଆଉ ଆମର ଆପଣଙ୍କର ପାଣି ଦରକାର ନାହିଁ। ଆମେ ହଂସ ହେଇକିରି କ୍ଷୀର ଟିକେ ନେବା। ମୁଁ ଟିକେ ସେଇ ଭାବନାର ଲୋକଟା। ମାନେ ଆପଣ ଯେତେ କଥା କହିବେ ମୁଁ ସବୁ ଶୁଣୁଥିବି, ତା ଭିତରେ ଯୋଉ ପଦକ ଠିକ କଥା କହିଥିବେ ସେଇଟାକୁ ମୁଁ ରଖିବି, ଆଉ ଅବଶିଷ୍ଟ ସବୁ ବିଦା କରିଦେବି, ମାନେ ରଖିବି ନାହିଁ, ଭିତରେ ବାହାର କରିଦେବି। ଆପଣ ଦେଖନ୍ତୁ, ଜଣେ ପଣ୍ଡିତ ଆସିଲେ, ମତେ ଯିଏ ପଣ୍ଡିତରେ ପରାସ୍ତ କରିବ, ମୁଁ ଜାଣିବି ଯେ ସେ ପଣ୍ଡିତ, ମୁଁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବି। କାହିଁକି ଏ ଅହଙ୍କାର ତାଙ୍କ ଭିତରେ ଆସିଲା ନା, ସେ ପଣ୍ଡିତ କୋର୍ସଟି କମ୍ପ୍ଲିଟ କଲେ ବୋଲି ଏ ଜିନିଷଟା ଆସିଲା। ପଣ୍ଡିତ ପଣିଆ ଦେଖେଇ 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 ଆସିଲେ, ଏ ରାଜ୍ୟରେ ପହଞ୍ଚିଗଲେ। ଏ ରାଜ୍ୟରେ ଯେତେବେଳେ ପହଞ୍ଚିଲେ, ଅବଶ୍ୟ ଅଗାଧ ପାଣ୍ଡିତ୍ୟ ସେ ଲାଭ କରୁଛନ୍ତି। ଏଠି ଯେ ପଣ୍ଡିତ ଥିଲେ, କେହି ବି ତାଙ୍କୁ ପରାସ୍ତ କରିପାରିଲେନି। ସିଏ କହିଲେ ଯେ ମୁଁ ଏତେ ଜାଗା ଏମିତି ପରାସ୍ତ କରି କରି ଆସିଛି, ଅମକ ରାଜ୍ୟରେ ପରାସ୍ତ କରୁଛି, ଧମକ ରାଜ୍ୟରେ ପରାସ୍ତ କରୁଛି, ଅମକ ପଣ୍ଡିତଙ୍କୁ ପରାସ୍ତ କରୁଛି, ଏମିତି କହିକିରି ଆସିଲେ। ସେଠୁ ରାଜା ନିର୍ଦ୍ଦେଶ ଦେଲେ, କହିଲେ ଠିକ ଅଛି, ଆମ ପଣ୍ଡିତଙ୍କୁ ପରାସ୍ତ କର। କାରଣ ସେଠି ମାନେ ସେ ରାଜସଭାରେ ଯୋଉ ପଣ୍ଡିତ ବସନ୍ତି, ପରାସ୍ତ ହବାଟା କେବେ ହେଇନି। ତାଙ୍କର ଦୃଢ଼ ବିଶ୍ୱାସ ଯେ ସିଏ ହଉଛି ଜିତନ୍ତି। ତେଣୁ କୋଉ ପଣ୍ଡିତ କ'ଣ ଥିଲେ ତ ସେ କଥା ଆଉ ସିଏ ଜାଣିନାହାନ୍ତି ନା, ସିଏ ଜାଣିଛନ୍ତି ଯେ। କିନ୍ତୁ ଆଜ୍ଞା, ଯେତେବେଳେ ପଣ୍ଡିତଙ୍କର ତର୍କ ଚାଲିଲା, ପଣ୍ଡିତ ସବୁ ପରାସ୍ତ ହେଇଗଲେ। ସେଠୁ କ'ଣ କରିବେ ରଜା? କହିଲେ ଆମ ରାଜ୍ୟର ଆଉ ତ ନାଁ ରହିବନି। ଗୋପାଳ, କ'ଣ କରିବା? କହିଲା ତାଙ୍କୁ ଆଉ ଗୋଟେ ଦିନ ଟାଇମ୍ ଦଉନାହାନ୍ତି, ଆମର ତ ପ୍ରତିଯୋଗିତା ତ ଆଜି ଲାଷ୍ଟ ହେଇନି, ଆମ ରାଜ୍ୟରେ ଆଉ କିଏ ପଣ୍ଡିତ ଅଛନ୍ତି, କାଲି ଆସିବେ, ପରଦିନ ଆସିବେ, ଯୋଉଟା ଲାଷ୍ଟ ହବ ସେଇଦିନ ଯାଇ ଯାହା ହବା କଥା ହବ। କହିଲେ କ'ଣ ତମେ ତାହେଲେ ପଣ୍ଡିତ ଆଉ କିଏ ଅଛନ୍ତି? କହିଲେ ଆଜ୍ଞା ଆପଣ ଟାଇମ୍ ଦିଅନ୍ତୁ, କାଲି ମୁଁ ନିଜେ ପଣ୍ଡିତ। କହିଲେ ରଜା କହିଲେ ହେ ତମେ ଯୋଉ ଭାଣ୍ଡୁଆ କଥା କହିବ, ଏ ଭାଣ୍ଡୁଆ କଥାରେ ତମେ କ'ଣ ଭାବୁଛ ସବୁ ପଣ୍ଡିତ? ହଁ ଜାଣିଛ, ତାଙ୍କ ସାଙ୍ଗରେ ତମେ କଥାବାର୍ତ୍ତା କରିବ, ଏଇ ଯୋଉ ହସ ଖୁସି କଥାବାର୍ତ୍ତା କହିଦଉଛ ବୋଲି ସେ ଭାବିଛ ପଣ୍ଡିତ କାମଟା ସେଇଆ? ପଣ୍ଡିତ ପରା ସିଏ, ତାକୁ କ'ଣ ତମେ କରିବ? ତମେ ମୁଁ ତମ କଥାରେ ତାଙ୍କୁ ଅଟକେଇବି? କହିଲେ ଆଜ୍ଞା ମୁଁ ଆପଣଙ୍କର କତିରେ ସବୁବେଳେ ଅଛି, ଆପଣ ମୋତେ ଜାଣିଛନ୍ତି। ଯଦି ସେ ପଣ୍ଡିତଙ୍କୁ ମୁଁ ପରାସ୍ତ ନ କରେ ତାହେଲେ ମୁଁ ଆପଣଙ୍କ ରାଜ୍ୟରେ ରହିବିନି, ଆଉ ଯଦି ପଣ୍ଡିତ ମୋତେ ପରାସ୍ତ କରନ୍ତି ତାହେଲେ ମୁଁ ବି ରାଜ୍ୟରେ ରହିବିନି, କିନ୍ତୁ ମୁଁ ପଣ୍ଡିତଙ୍କୁ ପରାସ୍ତ କରିବା କଥା ହିଁ କରିବି। କହିଲେ ଆରେ ପଣ୍ଡିତ ବିଦ୍ୟା ତ ତମ କତିରେ କିଛି ନାହିଁ, ତମେ କେମିତି ପରାସ୍ତ କରିବ? ନା ଆଜ୍ଞା ମୋତେ ଟାଇମ୍ ଦିଅନ୍ତୁ, କାଲି ସକାଳ ଯାକେ ତାଙ୍କୁ କୁହନ୍ତୁ। ଘରକୁ ଚାଲିଗଲେ ଗୋପାଳ ଭାଣ୍ଡ। ଆଉ ରଜା କହିଲେ କ'ଣ ଏଇ ଭାଣ୍ଡୁଆ ଲୋକ କ'ଣ ଗୋଟେ କରିବ? ରଜାଙ୍କର ମାନେ ମୁଣ୍ଡ ପଡୁଛି ନା, କାହିଁକିନା ତାଙ୍କର ଯାହାହେଲେ ଯୋଉଟାକି ଆମର କୁହାଯାଏ ଇଜ୍ଜତ କି ସୱାଲ। ହଁ, ଆଉ ରାଜ୍ୟରେ ଯଦି ଜଣେ ପଣ୍ଡିତ ମାନେ ତାଙ୍କ ପଣ୍ଡିତକୁ ପରାସ୍ତ କରିଦେଇଗଲା, ମାନେ ଆପଣ ଜାଣିଥିବେ, ମାନେ ମହତ ଲୋକ ପାଇଁ ମୃତ୍ୟୁ ହଉଛି ଶ୍ରେୟକର, କିନ୍ତୁ ନିନ୍ଦାଟା ହଉଛି ତାଙ୍କୁ ବହୁତ କଷ୍ଟ।
ତେଣୁ ରଜା ବଡ଼ ଚିନ୍ତାରେ ରହିଲେ। ଇଏ ତାଙ୍କର ଆପଣଙ୍କର ଗୋପାଳ ଭାନ ଗଲେ ଘରକୁ, ଘରକୁ ଯାଇ ରହିଲେ। ରାତିରେ ତାଙ୍କର ଯୋଜନା କଲେ କାଲି ପଣ୍ଡିତଙ୍କୁ କେମିତି ପରାସ୍ତ କରିବେ। ସେ କଥାର ଆପଣ ଟିକେ ଅର୍ଥ ବୁଝୁଥିବେ, ମୁଁ ଟିକେ ଭିତର ଅର୍ଥ ବୁଝେ ବୋଲି ମୁଁ ଏ କଥାଟା କହୁଛି। ଭିତର ଅର୍ଥଟାକୁ ମୁଁ ଯାହାଟା ବୁଝିଥିଲି ସେଇଟାକୁ ମୁଁ ଆପଣଙ୍କୁ କହୁଛି। ସକାଳ ହେଇଗଲା, ତାଙ୍କର ଗାଧୁଆ ପାଧୁଆ ନିତ୍ୟକର୍ମ ସାରିଲେ। ସାରିକିରି ଘରେ ଅଣ୍ଡାଳିଲେ, ଆଉ କିଛି ପାଇଲେ ନାହିଁ। ଆମର ଯୋଉ ଠାକୁର ଖଟୁଲି ସବୁ ଥାଏ, ଛୋଟ ଛୋଟ ଖଟୁଲି, ଠାକୁର ସମସ୍ତଙ୍କ ଘରେ ଅଛନ୍ତି, ଛୋଟ ଖଟୁଲି ଥିବ। ସେ ଖଟୁଲି ଗୋଟେ ଭଙ୍ଗା ଖଟୁଲି ପଡ଼ିଥିଲା ତାଙ୍କ ଆଳିବାଳିକାରେ। ସେ ଖଟୁଲି ଟିକେ ଧରିଲେ। ଖଟୁଲିଟାକୁ ଧରି ତାଙ୍କ ସ୍ତ୍ରୀ କହିଲେ, କ'ଣ ଏମିତି ପାଗଳା ହେଇଗଲଣି ତମେ? କ'ଣ ଏଇ ଖଟୁଲିଟା? ନା ନାଇଁ, ଖଟୁଲିଟା ଟିକେ କାମ ଅଛି। ଆଉ କ'ଣ କାମ? ନା ମୁଁ ପଣ୍ଡିତଙ୍କୁ ପରାସ୍ତ କରିବି। ସ୍ତ୍ରୀ ଡରିଲେ, କହିଲେ ଇଏ ଖଟୁଲି ଗୋଡ଼ଟାକୁ ଧରିଲେଣି ମାନେ ଇଏ ବାଡ଼େଇ ଦେବେ ବୋଧେ ପଣ୍ଡିତକୁ। ଆଉ ପଣ୍ଡିତକୁ ଯଦି ବାଡ଼େଇ ଦେବେ ତାହେଲେ ଅସୁବିଧା ହବ, ଆଉ କ'ଣ କରିବାକୁ ପଡ଼ିବ? କହିଲେ କ'ଣ ତମେ ଏଥିରେ ବାଡ଼େଇବ? କହିଲେ ନା ନା, ତମେ ବସ, ତମେ କିଛି ଜାଣିନା, ତମେ ସ୍ତ୍ରୀ ଲୋକ, ତମେ ଘରେ ବସ, ପଣ୍ଡିତଙ୍କୁ ପରାସ୍ତ କରାଯିବ। କହିଲା ମାନେ ଯାହାହେଲେ ସ୍ତ୍ରୀ ମନ ନା, ସିଏ ଭାବିଲେ ବୋଧେ ବାଡ଼େଇ ଦେବେ। ତାପରେ ସେଠୁ ଘର ଅଣ୍ଡାଳି ଦେଲେ। ଆପଣଙ୍କର ଯୋଉ ଶାଢ଼ୀ ଥିଲା, ସବୁ ଶାଢ଼ୀର ଆଗେ ଧଡ଼ି ଥାଏ, ଏବେ ବି ତ, ଏବେ ତ କାହିଁ ଆଉ ଧଡ଼ି ଦେଖିବା କମ୍ ମିଳୁଛି, କିନ୍ତୁ ଧଡ଼ି ଥାଏ। ସେ ଧଡ଼ିଟା ଆପଣଙ୍କର ଟିକେ ଚିକିମିକିଆ ଜରିରେ ହେଇଥିବ। ସେ ପୁରୁଣା ଶାଢ଼ୀ ଯୋଉ ଥିଲା ତାକୁ ସବୁ ଶାଢ଼ୀ ଚିରି ଯାଇଥିଲା, ଧଡ଼ି ଥିଲା, ଧଡ଼ିକି ଆଣିକିରି ତା ଦେହରେ ଗୁରେଇଲେ। ସେ ଯୋଉ ଖଟୁଲି ଖୁଡ଼ା ଦେହରେ ତାକୁ ଗୁରେଇ ଗାରେଇକିରି ପୁରା ଆପଣଙ୍କର ଯେମିତି ଏବେ ଆମର ଦେଖୁଥିବେ ସବୁ ଆମର ସାଧୁମାନେ ଧରୁଛନ୍ତି ହାତରେ, କିଏ କ'ଣ ଗୁରେଇ ଗାରେଇ ଧରୁଛନ୍ତି ଦେଖୁଥିବେ ତ ଆଉ, ବୁଝିଲେ। ତାକୁ ଗୁରେଇ ଦେଲେ। ଗୁରେଇ ଦେଇକିରି ଆଉ ଗୋଟେ ଖଟୁଲି ଥିଲା ଘରେ, ଭଲ ଖଟୁଲି, ତା ଦେହରେ ତାକୁ ଥୋଇଦେଲେ, ଧୂପ ଫୂପ ଦେଇଦେଲେ। ଧୂପ ଫୂପ ଦେଇ ଦେଇକିରି ଚାଲିଲେ ରାଜସଭାକୁ। ଏ ଚିଲିକି ଚିତା ମାରି ଦେଇଛନ୍ତି, ମାନେ ଗୋପାଳ ବାବା ପଣ୍ଡିତ ହେଇକିରି ଯାଇଛନ୍ତି। ରାଜା କହିଲେ, ଗୋପାଳ ଆସିଲ? ଆଜ୍ଞା। ଆଉ କ'ଣ ତମେ କ'ଣ ଏଇ ଘିତିକିରି ଆସିଛ? କହିଲେ ଆଜ୍ଞା, ମୁଁ ଆପଣଙ୍କୁ କହିଥିଲି ପଣ୍ଡିତଙ୍କ ସାଙ୍ଗରେ ଲଢ଼େଇ ହବ, ମୁଁ କ'ଣ ଘିତିକିରି ଆସିଛି ନ ଆଣିଛି ସେଟା ଆପଣ କାହିଁ ପଚାରୁଛନ୍ତି? ଆଗେ ପ୍ରଥମ କୁହନ୍ତୁ, ପଣ୍ଡିତଙ୍କୁ ଆସନ୍ତୁ ସାମ୍ନାକୁ। ପଣ୍ଡିତ ଆସିଲେ, ସେଠୁ ରାଜା ନିର୍ଦ୍ଦେଶ କଲେ, ପ୍ରତିଯୋଗିତା ଆରମ୍ଭ ହେଲା। ପଣ୍ଡିତ କିଛି କହିଲେ, ଗୋପାଳ ତାଙ୍କର ଶୁଣିଲେ। ଯେମିତି ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ମୋର ଆପଣ 10 ପଦ କହିବେ, ମୋର ଗୋଟେ ପଦ ନେବାର ଅଛି, ଆଉ 9 ପଦ ନେବାରେ ନାହିଁ। ପ୍ରତିଯୋଗିତା ଆରମ୍ଭ ହେଲା। ସେ କହିଲେ ଅମୁକ, ଇଏ ଗୋପାଳ ତାଙ୍କର ହଁ ମାରି ମାରି ଚାଲିଥାନ୍ତି। କହିଲେ ଆଉ ଆପଣ ଯାହା କହିଲେ ଠିକ। ମାନେ ପଣ୍ଡିତ ଯାହା କହୁଥାନ୍ତି, ଇଏ ସେ ଆପଣଙ୍କର ଯୋଉ ଖଟୁଲି ଖୁରା ଟିକେ ନେଇଥିଲେ, ସେ କନା ଧରିକି ଟିକେ ଏମିତି ଗୁରେଇ ଦେଇଥିବେ, ଏମିତି ଅନେଇ ଦଉଥିବେ, ଆଜ୍ଞା ଯାହା କହିଲେ ଠିକ। ପୁଣି ପଣ୍ଡିତ ଆଉ ଗୋଟେ କଥା କହିବେ, କାରଣ ପଣ୍ଡିତ ଜାଣିଲେନି ଯେ ଇଏ ବି ପରାସ୍ତ ହବ। କିଏ? ଗୋପାଳ। ଗୋପାଳ ବି ପରାସ୍ତ ହବ। ଗୋପାଳ ଆପଣଙ୍କର କମେଡି ଲୋକ କି ପଣ୍ଡିତ ଲୋକ ସେ କାହିଁ ଜାଣିବେ? ବାହାର ପଣ୍ଡିତ ନା ସେ। ସେ ଗୋଟେ କ'ଣ କହିବେ, ବେଦ ବେଦାନ୍ତ କୁହନ୍ତୁ କି ଆପଣଙ୍କର ଯେକୌଣସି ଶାସ୍ତ୍ର ସମ୍ମତ କଥା କହିବେ, ଇଏ ଦେଖିବେ, ଟିକେ ଅନେଇ ଦେବେ ମୁଁ, ଆଜ୍ଞା ଠିକ। ଏମିତି ଚାଲିଲା। ଚାଲିବା ଭିତରେ କହିଲେ ଆଉ ସେଠୁ ନିର୍ଦ୍ଦେଶ ହେଲା, କହିଲେ ଟାଇମ୍ ହେଇଗଲା, କିଛି ତ ଗୋଟେ ନିର୍ଦ୍ଧାରିତ ସମୟ ଥାଏ। କହିଲେ ଟାଇମ୍ ହେଇଗଲା, ଆଉ କ'ଣ କୁହ? ନା ନାଇଁ ଆଜ୍ଞା, ଆପଣ ଯାହା କହିଲେ ଠିକ। ନା ତାହେଲେ ଆଉ ଆପଣଙ୍କର କିଏ ପଣ୍ଡିତ ଅଛନ୍ତି କି? ମୁଁ ଯାହା କହିଲି ମୋ କଥାକୁ କ୍ରସ୍ କଲା ଭଳି ଆଉ କିଛି ଜାଣିଛନ୍ତି କିଏ କୁହନ୍ତୁ। ନା ନାଇଁ ନାଇଁ ଆଜ୍ଞା, ଆପଣ ଯାହା କହିଛନ୍ତି ଠିକ, ୟା ଉପରକୁ ଆଉ କେହି ଜାଣିନାହାନ୍ତି। କହିଲେ ଆଉ ଆପଣ କ'ଣ ସେଠି ଏମିତି କ'ଣ କରୁଛନ୍ତି? ପଣ୍ଡିତ ପଚାରିଲେ। କହିଲେ ନାଇଁ ଆଜ୍ଞା, ଏଇଟା ହେଉଛି ଆପଣ ଯେତିକି କଥା କହୁଛନ୍ତି ସବୁ ଯାକ ଖଟାଙ୍ଗ ପୁରାଣରେ ଲେଖା ଅଛି। କହିଲେ ଖଟାଙ୍ଗ ପୁରାଣ? କାରଣ ଖଟର ଯୋଉ ଆପଣଙ୍କର ଏଇ ଯୋଉ ଖଟୁଲିର ଗୋଡ଼ଟିଏ ନେଇଛନ୍ତି, ତା ଦେହରେ ଏଇ ଯୋଉ କନା ଧଡ଼ି ଗୁରେଇଛନ୍ତି, ତେଣୁ ତା ନାଁ ଦେଇଛନ୍ତି ଖଟାଙ୍ଗ ପୁରାଣ। ବୁଝିପାରୁଛନ୍ତି ନା? ମାନେ ସଂସାରର ରୀତିନୀତି ଆପଣ ଦେଖନ୍ତୁ, ଖଟାଙ୍ଗ ପୁରାଣ ତା ନାଁ ଦେଇଛନ୍ତି। ଆଉ ନାଁ କିଛି ପାଇଲେନି ନା, ଖଟୁଲିର ଖୁରା ଖଟାଙ୍ଗ ପୁରାଣ ଦେଇଛନ୍ତି ଆଉ ତା ନାଁ। ଆଉ ପୁରାଣଟା କେମିତି ହେଲା? ଏଇ ଯୋଉ କନା ଧଡ଼ି ଗୁରେଇଛନ୍ତି, ତାକୁ କାଢୁଛନ୍ତି, ପଢୁଛନ୍ତି, ସେ ହଉଛି ପୁରାଣ। ଖଟ ଦେହରେ ଗୁରା ହେଇଛି କନା ଧଡ଼ି, ଏଇ ଯୋଉ ଆପଣଙ୍କର ଶାଢ଼ୀର ଧଡ଼ି, ତାକୁ କାଢୁଛନ୍ତି। ସେଠୁ କହିଲେ ସରିଲା। କହିଲେ କଣ ନା ଆପଣ ଜିତିଲେ ନା? ନା ଆଜ୍ଞା, ଏ ଖଟାଙ୍ଗ ପୁରାଣରେ ଆଉ ଗୋଟିଏ କଥା ଲେଖା ଅଛି ମହାରାଜ।
ଆପଣ ଯଦି ଅଭୟ ଦେବେ କହିବି। ଆରେ କୁହ। ନା ଆଜ୍ଞା, ଏଇ ଯେଉଁ ପଣ୍ଡିତ ଆସିଛନ୍ତି, ଏ ଖଟ୍ୱାଙ୍ଗ ପୁରାଣରେ ଲେଖା ହେଇଛି, ଏଇ ଯେଉଁ ପଣ୍ଡିତ ଆସିଛନ୍ତି, ଆଙ୍କୁ ପରାସ୍ତ କରିବାର କାହାର କ୍ଷମତା ନାହିଁ ଏ ବିଶ୍ୱରେ, ଭଗବାନ ବି ତାଙ୍କୁ ପରାସ୍ତ କରିପାରିବେନି। ତାହେଲେ ଠିକ ଅଛି, ଆଉ ପରାସ୍ତ ହେଲେ ହେଲେ, ସମସ୍ତେ ପରାସ୍ତ ହେଇଯାଏ। ହେଲେ ଆଜ୍ଞା, ଖଟ୍ୱାଙ୍ଗ ପୁରାଣ କହୁଛି ଇଏ ପଣ୍ଡିତଙ୍କୁ ତାଙ୍କ ଚୁଟି ରଖିବା ଦରକାର। ଚୁଟି ନା, ପଣ୍ଡିତଙ୍କର ପ୍ରବଳ ଜ୍ଞାନ ନା, ତାଙ୍କର ଚୁଟି ଗୋଟେ ଦିଟା ଖଣ୍ଡେ ରଖିବା ଦରକାର, ତାଙ୍କୁ ରଖି ପୂଜା କରିବା। ଆଉ ତାଙ୍କ ଚୁଟି, ଆଉ ପଣ୍ଡିତ ସେଭଳି ନା। ଆଉ ସେଠୁ ଆପଣଙ୍କର କ'ଣ ହେଲା, ଚୁଟି ରଖିବା ପାଇଁ ଉଦ୍ୟମ ଚାଲିଲା। ଯଦି ପଣ୍ଡିତ ଏଭଳି ପଣ୍ଡିତ ମାନେ ଆଉ କେତେ ପଣ୍ଡିତ ଅଛନ୍ତି ରାଜସଭାରେ, ସମସ୍ତ ପଣ୍ଡିତ ଏବଂ ଆପଣଙ୍କର ଗୋପାଳ ଭଣ୍ଡ ସମସ୍ତେ ତାଙ୍କ ଚୁଟି ଗୋଟେ ଲେଖା ନେବା ପାଇଁ ବସିଲେ। ସବୁ ଯାକ ଚୁଟି ଉପାଡ଼ି ଦେଲେ। କିଏ କହିଲା ଗୋଟେ କାହିଁକି ନେବି, 10 20ଟା ନେଲେ ମୋର ବେଶୀ ଲାଭ ହବ। ଏଇଭଳିଆ କରିକିରି ସେ ପଣ୍ଡିତ ତାଙ୍କର ପ୍ରାଣ ବିକଳରେ ଦୌଡ଼ିଲେ। ପଣ୍ଡିତ ପଳେଇଗଲେ। ପଣ୍ଡିତ ଦେଖିଲେ ଇଏ ଚୁଟି ବି ଉପାଡ଼ିଲେଣି, ପୁଣି ଆଉ ଟିକେ ପରେ ରୁମ ଉପାଡ଼ିବେ ଇଏ। ମାନେ ପଣ୍ଡିତ ଏମିତି ମୂର୍ଖଙ୍କ ହାବୁଡ଼ରେ ପଡ଼ିଗଲେ ଯେ ମାନେ ପଣ୍ଡିତ ପଳାୟନ କଲେ ଜୀବନ ନେଇକିରି। ତାପରେ କଥା ହେଲା, କହିଲେ ଆପଣ କହିଥିଲେ ମୁଁ ପଣ୍ଡିତକୁ ପରାସ୍ତ କରିଲେ ମୋତେ ଆପଣ କହିଥିଲେ ଯୋଉ ପାଉଣା ଦବା କଥା, କେତେ ସ୍ୱର୍ଣ୍ଣ ମୁଦ୍ରା ବା କ'ଣ ଗୋଟେ ଯାହା କମିଟମେଣ୍ଟ ଥିଲା। କହିଲେ ଦିଅ। କହିଲେ ଆରେ ଗୋପାଳ, ତମର ଏଇ ବୁଦ୍ଧି କୁଆଡ଼ୁ ଆସିଲା? କହିଲେ ଆଜ୍ଞା, ସବୁଦିନ ପଣ୍ଡିତ ସଭା ହଉଛି, ମୁଁ ଦେଖୁଛି, ସବୁ ପଣ୍ଡିତଙ୍କୁ ସେ ପରାସ୍ତ କରୁଛନ୍ତି, ତାକୁ ବି ଦେଖୁଛି। ମୁଁ ଦେଖିଲି ଯାହାହେଲେ ଆଙ୍କୁ ମୋତେ ପରାସ୍ତ କରିବାକୁ ପଡ଼ିବ। ଆଉ ମୁଁ ଆଜ୍ଞା କହିଲେ ଆଉ ସେଥିରେ କ'ଣ ଅଛି? ନା ଏଇଟା ଆଜ୍ଞା, ଏଇ ଦେଖୁନାହାନ୍ତି, ପୁରା କନା ଧଡ଼ି ବାହାର କରିଦେଲେ। ଦେଖିଲା ବେଳକୁ ଛୋଟିଆ ଖଟୁଲି ଗୋଡ଼ଟିଏ, ଇଏ କନା ଧଡ଼ି। କହିଲେ ଆ ଦେହରେ କ'ଣ ଲେଖା? ନା ସେ ଲେଖା ଆପଣ ପଢ଼ିପାରିବେନି। ଏବେ ବି ଆପଣ ଦେଖୁଥିବେ ପୋଥି, ପୋଥିରୁ କ'ଣ ବାହାରିଲା ଆମେ ପଢ଼ିପାରୁନା। ପୋଥି ଥିଲା ଆପଣଙ୍କର ବହୁତ ଜାଗାରେ ବି ଅଛି, ମୁଁ ଏବେ ବି ମାନେ ଜାଣିଥିଲି ଏବେ ବି ପୋଥି କଥା, ପୋଥିରେ କ'ଣ ଲେଖା ହେଇଛି ଆମେ ପଢ଼ିପାରୁନା। ସେଠୁ ସେମିତି ଗୋପାଳ ଭାଣ୍ଡ କହିଲେ ଯେ ଏଟାକୁ ଆଜ୍ଞା ଆପଣ ପଢ଼ିପାରିବେନି, ଇଏ ଗୋଟେ ସ୍ୱତନ୍ତ୍ର ବିଦ୍ୟା, ମୋତେ ସେ ଗୁରୁ ଦେଇ ଦେଇକିରି ଯାଇଛନ୍ତି। ତେଣୁ ଦେଖନ୍ତୁ ଏଠି କଥାଟା କ'ଣ ହେଲା ନା, ପଣ୍ଡିତ ଯଦି ମୂର୍ଖଙ୍କ ହାବୁଡ଼ରେ ପଡ଼େ, ପଣ୍ଡିତ ପଣିଆ ରହିବ ନାହିଁ। ମୁଁ ଯେଉଁ ଟିକେ ପୂର୍ବରୁ ଆପଣଙ୍କୁ କହୁଛନ୍ତି, ସତ୍ସଙ୍ଗଟା ସମସଙ୍ଗୀ ହେଲେ ଯାଇ ସତ୍ସଙ୍ଗ ହେବ। ମୁଁ କିନ୍ତୁ ଆପଣ ଯେଉଁଟା କହୁଥିବେ ମୁଁ ସେଟାକୁ ମାନୁନଥିବି ବା ଗ୍ରହଣ ମାନିବି ମାନେ କ'ଣ, ଆମେ ତ କେହି କାହା କଥା ଆଜ୍ଞା ମାନିବାକୁ ରାଜି ନୁହଁ ନା। ତେଣୁ ଆମେ ମାନିବା କଥା ତ ଅଲଗା କଥା, ନା ମୋ ମନକୁ ଯାଉନଥିବ, ଆପଣ କହୁଥିବେ ମୁଁ ତାକୁ ଶୁଣୁନଥିବି, ଏଇଭଳି ବର୍ତ୍ତମାନ ହେଉଛି। ତେଣୁ ଆକୁ ଆମକୁ ଟିକେ, ଆମେ ସବୁ କଥା ସମସ୍ତେ ସହିପାରିବେନି, ସବୁ କଥା ସମସ୍ତେ ନେଇ ଆଣି ଥୋଇପାରିବେନି, କି ସବୁ କଥା ସମସ୍ତେ କହିପାରିବେନି, କି ସବୁ କଥା ସମସ୍ତେ ଶୁଣିପାରିବେନି। ତେଣୁ ଆମକୁ ଆମେ ଅବସ୍ଥା ଦେଖି ବ୍ୟବସ୍ଥା କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।